ୟୁଜୁଆଲି ଏସବୁ କଥା ଗୋଟେ ମା ତା ଝିଅ ସହିତ ଆଲୋଚନା କରେ। ୟୁଜୁଆଲି ମୁଁ ଏଇ ବାହାଘର ଜନିତ କଥା କହୁଛି। I mean, ତୋ ମାମା ବହୁତ ଇମୋସନାଲ, ସେ ଏସବୁ କାମକୁ ଠିକ୍ ଭାବରେ ହ୍ୟାଣ୍ଡେଲ୍ କରିପାରେନି। ଇନଫ୍ୟାକ୍ଟ ସେଟା ଏବେଠୁ ଚିନ୍ତା କଲାଣି, ତୁ ଯେତେବେଳେ ତୋ ନିଜ ଘରକୁ ଯିବୁ ତୋ କଥା ଭାବିବି ତା ଅବସ୍ଥା କ'ଣ ହବ। କିନ୍ତୁ ଦେଖ କେଟି, ଯୋଉଟା ସତ ସେଟା ସବୁବେଳେ ସତ। ତୋତେ ଦିନେ ନା ଦିନେ ନିଜ ଘରକୁ ଯିବାକୁ ପଡ଼ିବ, ତୋ ବାପ ଘରକୁ ପର କରିବାକୁ ପଡ଼ିବ। ଆଉ ଆମ ପାଇଁ ତୁ ହଉଛୁ କେବଳ ଜଣେ ପରର ଅମାନତ।
ମଣିଷର ଏଇ ମନ ଆଉ ହୃଦୟଟା ନା ସବୁବେଳେ ପରର ଅମାନତ ହେଇକି ରହିଥାଏ। ତମେ ଏ କଥାଟାକୁ ମାନ କି ନ ମାନ, କିନ୍ତୁ ଏଇଟା ହିଁ ସତ। ଯେତେବେଳେ ବି ସେ ଅନ୍ୟକୁ ଆପଣାର ଭାବେ ଦେଖେ, ସେତେବେଳେ ସେଇ ମନ ଆଉ ହୃଦୟ ତା ନିକଟକୁ ଉଛୁଳିକି ଚାଲିଯାଏ।
ହେଲେ ମୋ ମନ ହୃଦୟ ତ ମୋ ପାଖରେ ଅଛି।
ରୋହିତ, ତମେ ସେମିତି ଭାବୁଛ, କିନ୍ତୁ ସେଇଟା ସେମିତି ଜମାରୁ ବି ସତ ନୁହେଁ। ଦେଖ ରୋହିତ, ମୁଁ ତମକୁ କହୁଛି ଆଉ ରିକ୍ୱେଷ୍ଟ ବି କରୁଛି, କିଛି ଗୋଟେ କର। ବେଳ ଥାଉ ଥାଉ ତମେ ସଜାଗ ହେଇଯାଅ। ଏଇ ବାହାଘରକୁ ଯେମିତି ବି ହେଲେ ତମେ ବନ୍ଦ କର, ନହେଲେ ପଛରେ ତମେ ମତେ କହିବନି ଯେ ମୁଁ ତମକୁ ଏ ବିଷୟରେ ୱାର୍ନ କରିନଥିଲି ବୋଲି। ଥରେ ଭାବିଲ ରୋହିତ, ଯଦି କେଟି ଆଉ କାହାର ହେଇଯାଏ ତାହେଲେ ସେତେବେଳେ କ'ଣ ହବ? So before it's too late, ତମକୁ କିଛି ଗୋଟେ ନା କିଛି ଗୋଟେ ନିଶ୍ଚୟ କରିବାକୁ ପଡ଼ିବ।
ଦେଖ ସୁବି, କେଟି ହେଉଛନ୍ତି ମୋର ଜଣେ ଭଲ ସାଙ୍ଗ, ଆଉ ସେ ଯଦି ଗୋଟେ ଭଲ ପିଲାକୁ ତାଙ୍କର ଲାଇଫ୍ ପାର୍ଟନର ହିସାବରେ ପାଆନ୍ତି, ତାହେଲେ ଏଥିରେ ତ ସବୁଠୁ ବେଶୀ ଖୁସି ମୋ ଛଡ଼ା କେହି ବି ହେବେନି ନା।
ଛାଡ଼ ମ, ଏ ଡାଇଲଗ ଗୁଡ଼ାକ ଆଉ କାହା ଆଗରେ ଶୁଣେଇବ, ମୋ ଆଗରେ ନୁହେଁ। ଆରେ ମୁଁ କ'ଣ ତମକୁ ଚିହ୍ନିନି ନା ଜାଣିନି ନା ଠିକ ସେ ପରଖିନି? ହଁ, ଆରେ ତମେ ପୁରା ସେଇ ପିଲାକୁ ଦେଖିଲେ ଈର୍ଷାରେ ଜଳିଯିବ, ହିଂସାରେ ତମ ହସା ଉଡ଼ିଯିବ। କଥା କହିଲେ ଆସି। ଆରେ ସେଇ ଈର୍ଷା ହଉଛି ଫାର୍ଷ୍ଟ ସାଇନ୍ ଅଫ୍ ଲଭ୍। ତମେ କ'ଣ କହିଲ, ସବୁ କଥା ବୁଝିକି ନା ଯେମିତି ଅବୁଝା ଭଳିଆ ହଉଛ।
ଦେଖ ସୁବି, ତମେ ଯେମିତି ଭାବୁଛ ନା ସେସବୁ ମୋ ଦ୍ୱାରା କିଛି ହବନି ନା। I am cool, I am rockstar ୟାର। ଆରେ ଇଏ ସବୁ ପ୍ରେମ ଫ୍ରେମ ଭଲ ପାଇବା ଏସବୁ ଟାଇମ୍ ପାସ୍ ଜିନିଷ ନା, ମୋ ଲାଇଫରେ କେବେ ଘଟିବନି। ନୋ, ମୋ ଦ୍ୱାରା ଏସବୁ କିଛି ହବନି, ନୋ ନେଭର।
ଆଚ୍ଛା ତାହେଲେ ଠିକ ଅଛି, ଆସୁ ଆସୁ ସେ ପିଲା, ସେତେବେଳେ ଦେଖିବାନି କି କାହା ପାଖରେ କୋଉ କଥା ଘଟୁଛି।
ଠିକ ଅଛି, ତାହେଲେ ପିଲାଟା ଆସିଯାଉ।
ଦେଖ, ପିଲାଟା ଆଗେ ଆସିଯାଉ, ତାକୁ ଦେଖା କର, ତା ସାଙ୍ଗରେ କଥାବାର୍ତ୍ତା କର, ଆଉ ତାପରେ ବି ତୋତେ ଯଦି ପସନ୍ଦ ନ ଆସେ ତାହେଲେ ତୁ ତାକୁ ଆରାମସେ ମନା କରିବ, ତୋତେ କେହି ବାଧ୍ୟ କରିବେନି। ଆଉ ଏମିତି କିଛି କଥା ନାହିଁ ଯେ ଆଜି ପସନ୍ଦ ହେଲା ମାତ୍ରକେ ତୋ ବାହାଘର କାଲି କରିଦେବୁ। ଆଉ ଯେ ପର୍ଯ୍ୟନ୍ତ ତୁ ନିଜେ ହଁ ନ କହିଛୁ ସେ ପର୍ଯ୍ୟନ୍ତ ତୋ ବାହାଘର ହେଇପାରିବନି। I promised you. ଆଉ ତୋ ବାହାଘର ସେଇଠି ହିଁ ହେବ ଯୋଉଠି ତୁ ପସନ୍ଦ କରିବୁ। ଭାଇ ତବେ କେଟି, ତୋ ମନ ଭିତରେ ସେମିତି କେହି ଅଛନ୍ତି କି?
ହେଲେ ବାପା, ମୁଁ ଏଥିପାଇଁ ପ୍ରସ୍ତୁତ।
କେଟି, ମୋ କଥା ଶୁଣ। ତୋତେ ଆଜି ଗୋଟେ ମୁଁ ମୋ ସିକ୍ରେଟ କଥା କହୁଛି, ଶୁଣ। ମୋ ବାହାଘର ପୂର୍ବରୁ ବି ମୁଁ ବି ମାନସିକ ସ୍ତରରେ ପ୍ରସ୍ତୁତ ନଥିଲି, କିନ୍ତୁ ତୋ ମାଆଙ୍କୁ ଦେଖିଲା ପରେ ଫିଲ୍ କଲି ଏଇ ମଣିଷଟା ମୋ ପାଇଁ ଠିକ୍। ଆଉ ତାପରେ ବାହାଘରକୁ ନେଇ ଯେଉଁ ସବୁ ଚିନ୍ତାଧାରା ମୋ ମନ ଭିତରେ ଥିଲା ସେସବୁ ଧୀରେ ଧୀରେ ମିଳିଗଲା। ଆଉ ମୁଁ ବୁଝିଲି ଯେ ଜୀବନଟେ ବିତେଇବା ପାଇଁ ଗୋଟେ ଭଲ ଜୀବନସାଥୀର ନିହାତି ଆବଶ୍ୟକ ଅଛି, ଯିଏ ତୋତେ ବୁଝିପାରୁଥିବ, ଯିଏ ତୋତେ ବିଶ୍ୱାସ କରୁଥିବ, ଆଉ ସବୁଠୁ ବଡ଼ କଥା ହେଲା ଯିଏ ତୋତେ ବହୁତ ମାନେ ବହୁତ ଭଲ ପାଉଥିବ। ଆଉ ସେଇ ସବୁ ଜିନିଷ ତୋ ମାଆଙ୍କ ଭିତରେ ମୁଁ ପାଇଥିଲି। ସେଥିପାଇଁ ତୋ ମାଆଙ୍କୁ ମୁଁ ମୋ ଜୀବନ ସାଥୀ ରୂପରେ ଗ୍ରହଣ କରିଥିଲି। ଶୁଣ, ତୋତେ କିନ୍ତୁ ମୁଁ କହୁଛି, ଯେତେ ପର୍ଯ୍ୟନ୍ତ ତୋ ମନ ଲାଗି ମଣିଷ ତୋତେ ନ ମିଳିଛି ତୁ କେବେ ବି ହଁ କରିବୁନି। ହଁ, ତୋତେ ଯିଏ ବୁଝିପାରୁଥିବ, ତୋତେ ଫିଲ୍ ହେବ ଯେ ହଁ ଏଇ ମଣିଷଟା ମୋ ପାଇଁ ଫିଟ୍, ତାପରେ ତୁ ଯାଇ ହଁ କରିବୁ। ତୋତେ ମୁଁ କହୁଛି।
Thank you ବାପା, thank you. ମା, ଦିଅ, ମୁଁ ହେଲ୍ପ କରିଦଉଛି।
ଛାଡ଼ ଛାଡ଼, ପଳା ଏଇଠୁ, ଏଇଠୁ ପଳା ତୁ। ଆଜି ତୋର କୌଣସି କାମ କରିବା ଦରକାର ନାହିଁ, ଆମେ କାମ କରିପାରିବୁ, ହେଲା?
ଜେଜେମା।
କ'ଣ ହେଲା ଜେଜେମା? କ'ଣ ଯା, ମୁଁ କହୁଛି ମାନେ ତୁ ଆଜି ଯିବୁ, କିଛି କାମ ତ କରିବା ଦରକାର ନାହିଁ, ତୁ ଯା ଏଇଠୁ, ପଳା। ଆରେ
ମା,
ମୁଁ ବି ଆଜି କିଛି କହିପାରିବିନି କେଟି ବେଟା, କାହିଁକି ନା ଆଜି ତୋ ଜେଜେମା ହେଉଛନ୍ତି କିଚେନରେ ବସ୍, ତେଣୁକରି ସେ ଯାହା କହିବେ ସେୟା ହବ, ଆଉ ତତେ ବି ତାଙ୍କ କଥାକୁ ମାନିବାକୁ ପଡ଼ିବ। ଆଉ ତା ଛଡ଼ା ଆମେ ଦି ଜଣ ଥାଉ ଥାଉ ତୋର କିଚେନରେ ଆସିକି କାମ କରିବା କ'ଣ ଦରକାର ଦେଖିବା କହିଲୁ? ଆମେ ଦି ଜଣ କ'ଣ ସବୁ କାମ କରିପାରିବୁନି? ତେଣୁକରି ତୁ ଆଜି ଯା, ଜମାରୁ ବି ଚିନ୍ତା କରନି, ରେଷ୍ଟ ନେ, ଯା।
ଆଲୋ ମୋ କେଟି ଡାର୍ଲିଂ, ଆଜି ତୋ ଲାଇଫର ଗୋଟେ ସ୍ପେଶାଲ ଦିନ, ତେଣୁ ଆଜି ଭଳିଆ ଦିନରେ ତୁ କେବଳ ସଜବାଜ ହବୁ, ଆଉ କିଛି ବି ନୁହେଁ, କୌଣସି କାମ କାର୍ଯ୍ୟ ନୁହେଁ, ବୁଝିଲୁ? ଆଜି ତୁ କେମିତି ସଜବାଜ ହବୁ, କେମିତିଆ ଶାଢ଼ୀ ପିନ୍ଧିବୁ, କ'ଣ କରିବୁ, ଖାଲି ସେ କଥା ଚିନ୍ତା କର, ଆଉ କୌଣସି କଥା ତତେ ଚିନ୍ତା କରିବା ଦରକାର ନାହିଁ, ବୁଝିଲୁ କି ନା ନାହିଁ? ମୋ ଧନଟା, ମତେ ତ ଲାଗୁଛି ଯେ ଆଜି ତତେ ତୋ ଜୀବନ ସାଥୀ ମିଳିଯାଇପାରେ।
ଜେଜେମା।
କ'ଣ?
ମୁଁ ତମମାନଙ୍କୁ ଛାଡ଼ି କୁଆଡ଼େ ବି ଯିବିନି।
ଆଚ୍ଛା, ଆମକୁ ଛାଡ଼ି ତୁ କୁଆଡ଼େ ବି ଯିବୁନୁ? ତୁଳସୀ ଶୁଣୁ, ତୋ ଝିଅ କ'ଣ କହୁଛି, ସେ ଆମକୁ ଛାଡ଼ି କୁଆଡ଼େ ବି ଯିବନି। ଆଲୋ ଝିଅ, ସେ ପୁଅ ଯେତେବେଳେ ତତେ ପସନ୍ଦ କରିବ ଆଉ ତୁ ତାକୁ ପସନ୍ଦ କରିବୁ, ଦେଖିବୁ ତୁ ନିଜେ କହିବୁ, ମା ମତେ ଜଲ୍ଦି ବାହା କରେଇ ଦିଅ, ମତେ ଜଲ୍ଦି ବାହା କରେଇ ଦିଅ।
ଜେଜେମା, ଚାହିଁ ରହିଥାଉ ସେଇଦିନକୁ, ସେମିତିକା ଦିନ କେବେ ବି ଆସିବନି, ହେଲା?
ଆଚ୍ଛା।
ଜେଜେମା, ତମେ ନା ଭାରି ଇଏ, ମୋ ଯିବା କଥା କହି ମାଙ୍କୁ କନ୍ଦେଇ ଦେଲ ନା?
ନାଇଁ ରେ ମା, ତତେ ମୁଁ କ୍ଷଣକ ପାଇଁ ମା ଆଖପାଖରେ ନ ପାଇଲେ କେଜାଣି କାହିଁକି ମୋ ଦେହ ଭିତରଟା କ'ଣ ହେଇଯାଏ। ଆଉ ଏଇ କଥା ଭାବିଦେଲା ବେଳକୁ ବାସ୍ ଖାଲି ମୋ ଆଖିରେ ଟିକେ ଲୁହ ଚାଲି ଆସିଲା, ଆଉ କିଛି କଥା ନାହିଁ।
ତୁଳସୀ, ତୁଳସୀ, ତୁ ବି ନା, ତୁ କଣ ଭୁଲିଗଲୁ ଆମେ ଯେତେବେଳେ ତତେ ଦେଖିବାକୁ ଯାଇଥିଲୁ? ତୁଳସୀ, ମନେ ପଡୁଛି ନା ତୋ ନିଜ କଥା? ତୁ ଯେତେବେଳେ ବାହା ହେଇକି ଏ ଘରକୁ ଆସିଲୁ, ତା ପରଠୁ ତ ତୁ ତୋ ବାପ ଘରକୁ ଯିବାକୁ ଟୋଟାଲି ଭୁଲିଗଲୁ।
ମା, ମୋ କଥା ଅଲଗା ଥିଲା, କାହିଁକିନା ମୋର ଦିଟା ଯାକ ପରିବାର ତ ଏଇଠି ହିଁ ଥିଲେ।
ହେଲେ ମୋ କଥାଟା କିନ୍ତୁ ଖୁବ୍ ନିଆରା। ତମେ ଦି ଜଣ ଯାକ ଶୁଣିଲେ ନା ହସି ହସି ଗଡ଼ିଯିବ।
ଏମିତି କୋଉ କଥା କି ଜେଜେମା?
ଶୁଣିବୁ? ଠିକ ଅଛି, ଶୁଣୁ। ତୋ ଜେଜେବାପା, ଠିକ ଅଛି, ତୋ ଜେଜେବାପା ଯେତେବେଳେ ମତେ ଦେଖିବାକୁ ଗଲେ, ସେତେବେଳେ ସେ ଏତେ ନର୍ଭସ୍ ହେଇଯାଇଥିଲେ, ଏତେ ନର୍ଭସ୍ ହେଇଯାଇଥିଲେ ଯେ ସେ କ'ଣ କରିଛନ୍ତି ଜାଣିଛୁ? ସେ ମତେ ନୁହେଁ, ମୋ ମାକୁ ସେ ପସନ୍ଦ କରିଥିଲେ। ତାପରେ କ'ଣ ହେଇଛି ଶୁଣୁ। ଚତୁର୍ଥୀ ରାତିରେ ସେ ଯେତେବେଳେ ମୋର ଓଢ଼ଣା ଟେକିକି ଦେଖିଲେ, ଆଶ୍ଚର୍ଯ୍ୟ ହେଇଯାଇଥିଲେ। ବାପରେ!
ମା, କେତେଟା ଟାଇମ୍ ହେଲାଣି ଦେଖିଲେଣି ତ?
ହଁ,
ପୁଅ ଘର ଆସିବା ବେଳ ପରା ହେଇଗଲାଣି।
ଲେଟ୍ ହେଇଯିବ ତ।
ଏଇ କେଟି, ତୁ ଜଲ୍ଦି ଯା, ରେଡି ହେଇଯିବୁ। ଗଲୁ, ଯା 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 ଯା। ଏଇ ଶୁଣ ଶୁଣ, ତୋ ଶାଢ଼ୀ ଆଉ ତୋ ଜୁଏଲାରୀ ସବୁ ତୋର କବୋର୍ଡରେ ରଖିଦେଇଛି, ଜଲ୍ଦି ଜଲ୍ଦି ପିନ୍ଧିଦେବୁ, ଠିକ ଅଛି? ଯା।
ଯା, ସୁନ୍ଦର ଭାବେ ସଜବାଜ ହବୁ, ହେଲା। ସତରେ ତୁଳସୀ, କେଟି ଏ ଘର ଛାଡ଼ି ଚାଲିଗଲେ ଏ ଘରଟା ବହୁତ ଖାଁ ଖାଁ ଲାଗିବ। ତୁଳସୀ, ତୁ ଠିକ କହୁଥିଲୁ, ଭଲ ଲାଗିବନି କିଛି, କିଛି ବି, କିଛି ବି ଭଲ ଲାଗିବନି।
ମା, ଏବେ କିଏ ଇମୋସନାଲ ହଉଛି, ଆପଣ ନା ମୁଁ?
ଆଜି ପୁଅ ଘର ଲୋକ ଆସୁଛନ୍ତି କେଟିର ବାହାଘର ପ୍ରସ୍ତାବ ନେଇ। ଆଉ ଯଦି ସେମାନଙ୍କର କେଟି ପସନ୍ଦ ଆସିଯାଏ, ତାହେଲେ ବାହାଘର ପକ୍କା ବୋଲି ଭାବ। ଆଉ ତୁ ଏଠି ଲ୍ୟାପଟପ୍ରେ କ'ଣ କରୁଛୁ? ବିକ୍ରାନ୍ତ, କିଛି ଗୋଟେ ସିରିୟସଲି ଚିନ୍ତା କର, ନହେଲେ ଆମେ ଆମ ପ୍ଲାନିଂରେ କେବେ ବି ସକ୍ସେସ୍ ହେଇପାରିବାନି। ମୁଁ ତୋ ସହିତ ଗୋଟେ ଜରୁରୀ କଥା ହେବା ପାଇଁ ଆସିଛି, ଅଥଚ ତୁ ମୋ କଥାରେ ଧ୍ୟାନ ନ ଦେଇ ତୋ ଲ୍ୟାପଟପ୍ରେ ବିଜି ଅଛୁ। ଏକରେ ତ ଆମେ ସେ ଅଘୋରୀ ବାବାଙ୍କ ପ୍ଲାନିଂରେ ଫେଲୁଅର ହେଲେ, ପୁଣି ସେକେଣ୍ଡରେ ଆଉ ଗୋଟେ ସମସ୍ୟା ମୁଣ୍ଡ ଉପରେ ଲଦି ହେଲାଣି, ସେ କେଟିର ବାହାଘର। ବିକ୍ରାନ୍ତ, କେଟି ବାହାଘର ତୋ ଛଡ଼ା ଯେମିତି ଆଉ କାହା ସହିତ ନ ହୁଏ। ତୋ ବାହାଘର କେବଳ ଆଉ କେବଳ କେଟି ସହିତ ହିଁ ହବା ଦରକାର।
Relax, I relax. You don't worry about Keti. ସେ କାଳିକୁ କୋଉ ପୁଅ ବାହା ହବ? ତୁ ଖାଲି ଦେଖି ଚାଲ ଆଇ, ସେ ପୁଅ ଘର ଯୋଉ ବାଟେ ବାଟେ ଆସିଥିବେ, କେଟିକୁ ଦେଖିଲା ପରେ ସେଇ ବାଟେ ବାଟେ ଫେରିଯିବେ।
ଯେତେ ଅଟକେଇଲେ ବି ସେମାନେ ଅଟକିବେନି ଆଇ, ଜମାରୁ ବି ନୁହେଁ। ଯୋଉ ପୁଅ କେଟିକୁ ଦେଖିବା ପାଇଁ ଆସୁଛି ତା ପାଇଁ ମୋର କିଛି ଡର କି ଆଶଙ୍କା ନାହିଁ। ଯଦି ଅଛି ତାହେଲେ ସିଏ ହେଉଛି କେବଳ ରୋହିତ। ମୋ ଡର ଆଉ ଆଶଙ୍କା ହେଉଛି କେବଳ ତା ପାଖରେ, କେଟି ଆଉ ରୋହିତ ଭିତରେ ଗଢ଼ି ଉଠୁଥିବା ସମ୍ପର୍କ ଉପରେ। ହଁ ଆଈ, ହଁ, ମୁଁ ତୋତେ ଗୋଟେ କଥା କହିବାକୁ ଭୁଲି ଯାଇଥିଲି। ଇଏ ରୋହିତ ଯିଏ ପ୍ରକୃତରେ ରୋହିତ ନୁହେଁ ଆଈ। ଇଏ ରୋହିତ ଯିଏ ପ୍ରକୃତରେ ରୋହିତ ନୁହେଁ ଆଈ।
ବିକ୍ରାନ୍ତ, ତୁ କ'ଣ ସବୁ କହୁଛୁ?
ରୋହିତ? କୋ ରୋହିତ? Who is he? ଏଇଟା କୋ ରୋହିତର ନମ୍ବର ନୁହେଁ।
ତମ ପୁତୁରାର ନାଁ କ'ଣ?
କିଏ?
ଆଈ, ସେ ଟୋକା ବୋଧେ ଏଠି ତା ନକଲି ନାଁ ୟୁଜ୍ କରିକି ଅଛି।
ତାହେଲେ ୱେଟ୍ କାହିଁ କରୁଛୁ? ଯା, ଏ ବିଷୟରେ ଚନ୍ଦନ ଆଉ ତୁଳସୀକୁ ଜଣା। ତାହେଲେ ସେମାନେ ସେ ରୋହିତକୁ ଧକ୍କା ମାରି ଏ ଘରୁ ବାହାର କରିଦେବେ। ବିକ୍ରାନ୍ତ,
ଆଈ, ରହିଯା, ରହିଯା ଆଈ। ଖେଳ କେମିତି ଖେଳା ହୁଏ ଏକଥା ମୁଁ ତୋଠୁ ଶିଖିଛି ଆଈ। ଆଉ ତୁ ଯଦି ଏମିତି ଅଧୈର୍ଯ୍ୟ ହେଇପଡ଼ିବୁ ତାହେଲେ ମୁଁ ଖେଳ ଜିତିବି କେମିତି? ହଁ ଆଈ, ଏଇଟା ହେଉଛି ଆମ ଟ୍ରମ୍ପ କାର୍ଡ଼, ଆଉ ଆକୁ ଆମେ ୟୁଜ୍ କରିବା ଗୋଟେ ରାଇଟ୍ ଅପରଚ୍ୟୁନିଟିରେ।
ବିକ୍ରାନ୍ତ, ତୁ କ'ଣ କହିବାକୁ ଚାହୁଁଛୁ? ମୁଁ ତ କିଛି ବୁଝିପାରୁନି।
ଆଈ, ତୁ ରୋହିତକୁ ଏ ଘରର ସମସ୍ତଙ୍କର ବିଶ୍ୱାସର ପାତ୍ର ହେବାକୁ ଦେ, ଆଉ ୟା ଭିତରେ ମୋତେ ସୁଯୋଗ ମିଳିଯିବ ତା ଏଗେନଷ୍ଟରେ ପ୍ରମାଣ ସବୁ କଲେକ୍ଟ କରିବା ପାଇଁ। ଆଣ୍ଡ ଦେନ୍ ଗୋଟେ ରାଇଟ୍ ଅପରଚ୍ୟୁନିଟି ଦେଖି ଆମେ ସମସ୍ତଙ୍କ ଆଗରେ ତା ଗୁମର ଫିଟେଇ ଦେବା। ତାପରେ ଦେଖିବୁ ଭାଇ, ଆମର ସବୁ ଚିନ୍ତା ଦୂରେଇ ଯିବ ଆଉ ସବୁ ସମସ୍ୟାର ସମାଧାନ ବି ମିଳିଯିବ। ଆଇ, ମୋତେ ଟିକେ ବୁଝିବାକୁ ସମୟ ଦେ କି ତା ରିଅଲ ଗେମ୍ଟା କ'ଣ, ସିଏ କ'ଣ ଖେଳିବାକୁ ଚାହୁଁଛି। ମୁଁ ବି ତ ଟିକେ ଦେଖେ କ'ଣ ପାଇଁ ସିଏ ଘରେ ଡେରା ପକେଇଛି। କିଛି ନ ଦେଖି ନ ବୁଝି ମୁଁ କେମିତି ବା ଏ ଖେଳରେ ବାଜି ମାତ କରିବି ଆଇ?
ୱେଲ୍ ଡନ୍ ବେଟା, ୱେଲ୍ ଡନ୍। ମାନିବାକୁ ପଡ଼ିବ ତୋ ବୁଦ୍ଧି।
ଆଇ, ନାତି କାହାର ସେଇଟା ବି ତ ଦେଖିବାକୁ ପଡ଼ିବ ନା।
ସୁବିଧି, ମୋ ବ୍ଲାଉଜର ଡୋରଟା ଟିକେ ବାନ୍ଧି ଦିଅ ନା। ତମେ ସେଠି କ'ଣ କରୁଛ ଯେ? ଶୀଘ୍ର ଆସ ଏଠିକି।
କ'ଣ କରିବି ଏବେ? ମୁଁ ଯିବି ନା ନାହିଁ? ଯିବାଟା କ'ଣ ଠିକ୍ ହବ? ଆଉ ସିଏ ଯୋଉ କାମଟା କରିବା ପାଇଁ ମୋତେ କହୁଛନ୍ତି, ମୁଁ ମାନେ କେମିତି ଯେ କରିବି କିଛି ବି ବୁଝିପାରୁନି। ହେ ପ୍ରଭୁ, କାହିଁକି ତମେ ମୋତେ ଏମିତି ଅଡ଼ୁଆ ତୋଡ଼ୁଆ ଅବସ୍ଥାରେ ପକାଅ? ଫସିଗଲି ମୁଁ ଏଠିକି ଆସିକି।
ସୁବିଧି, କ'ଣ କରୁଛ ଯେ ସେଠି ଠିଆ ହେଇକି? ଆସ ନା, ଆରେ ଶୀଘ୍ର ଆସ। ମୋ ବ୍ଲାଉଜର ଡୋରଟା ଟିକେ ବାନ୍ଧି ଦିଅ ପ୍ଲିଜ। କ'ଣ ହେଲା? ଆରେ ଶୀଘ୍ର ଟିକେ ବାନ୍ଧ।